ଆଜିଠୁ ଆରମ୍ଭ ହେବ ଘର ଘର ଦସ୍ତକ ଟୀକାକରଣ କାର୍ଯ୍ୟକ୍ରମ। ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଟୀକା ନେଇନାହାନ୍ତି ତାଙ୍କୁ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରାଯିବ ଏବଂ ଏହି ମାସ ଶେଷ ସୁଦ୍ଧା ଦ୍ୱିତୀୟ ଡୋଜ୍ ନେବାକୁ ଥିବା ଲୋକଙ୍କ 100% ଟୀକାକରଣ ଦିଆଯାଇପାରିବ। ସେହିପରି ବର୍ତ୍ତମାନ ପର୍ଯ୍ୟନ୍ତ ଟୀକା ନେଇନଥିବା ଲୋକଙ୍କୁ ନଭେମ୍ବରରେ ପ୍ରଥମ ଡୋଜ୍ ଟୀକା ନେବାକୁ ପ୍ରବର୍ତାଯିବ। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଦୀପକ, ବର୍ତ୍ତମାନ ଟୀକାକରଣକୁ ଆଉ ଟିକେ ବ୍ୟାପକ କରିବା ପାଇଁ କୌଣସି ହିତାଧିକାରୀ ଯେମିତି ଟୀକାରୁ ବର୍ତ୍ତି ନ ଯାଇପାରିବେ, ବର୍ତ୍ତମାନ କହିପାରିବା ଯେ ସମସ୍ତେ ଟୀକାର ସୁଯୋଗ ନେଇପାରିବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, ହର ଘର ଯେଉଁ ଦସ୍ତକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, କ'ଣ ରହିଛି ଅପଡେଟ୍ ଖବର?
ନିଶ୍ଚିତ ଭାବରେ ଟୀକାକରଣକୁ ଅଧିକ ଜୋରଦାର କରିବା ପାଇଁ ଆଜିଠାରୁ ଆରମ୍ଭ ହେଉଛି ହର ଘର ଦସ୍ତକ କାର୍ଯ୍ୟକ୍ରମ, ଅର୍ଥାତ୍ ଘରେ ଘରେ ଟୀକାକରଣ ଦିଆଯିବ। ବିଶେଷ କରି ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ଏବଂ SHG ଗ୍ରୁପର ଯେଉଁମାନେ ଅଛନ୍ତି ମେମ୍ବର, ସେମାନେ ଘରେ ଘରେ ବୁଲି ଯେଉଁମାନେ ଟୀକା ନେଇନାହାନ୍ତି, ପ୍ରଥମ ଡୋଜ୍ ହେଉ କିମ୍ବା ଦ୍ୱିତୀୟ ଡୋଜ୍, ଯେଉଁମାନେ ଟୀକା ନେଇନାହାନ୍ତି ସେମାନଙ୍କୁ ଟୀକା ନେବା ପାଇଁ କୁହାଯିବ, ପ୍ରବର୍ତ୍ତାଯିବ। ଏବଂ ବିଶେଷ କରି ଯେଉଁ ଲକ୍ଷ୍ୟ ରଖାଯାଇଛି, ଚଳିତ ମାସ ଶେଷ ସୁଦ୍ଧା ଦ୍ୱିତୀୟ ଡୋଜ୍ ଟୀକା ଯେଉଁମାନେ ନେଇନାହାନ୍ତି ସେମାନେ ଦ୍ୱିତୀୟ ଡୋଜ୍ ଟୀକା ସେମାନଙ୍କ ପାଇଁ ନେବା ପାଇଁ ମଧ୍ୟ କୁହାଯିବ। ତା ସହିତ ଯେଉଁମାନେ ପ୍ରଥମ ଡୋଜ୍ ଟୀକା ନେଇନାହାନ୍ତି ସେମାନେ ମଧ୍ୟ ନଭେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟୀକା କିଭଳି ନେଇପାରିବେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଆଜିଠାରୁ ଘରେ ଘରେ କିଭଳି ଭାବରେ ଟୀକାକରଣ କରାଯିବ ଏବଂ ଏ ସମସ୍ତ ଦାୟିତ୍ୱ ଦିଆଯାଇଛି SHG ମହିଳା ଗୋଷ୍ଠୀ, ତା ସହିତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ। ଏମାନେ ଘର ଘର ବୁଲିବେ। ଯେଉଁମାନେ ଟୀକା ନେଇନାହାନ୍ତି, କୋଭିଡ ଟୀକା ଏପର୍ଯ୍ୟନ୍ତ ନେଇନାହାନ୍ତି କିମ୍ବା ନେବାକୁ ଚାହୁଁନାହାନ୍ତି, ସେମାନଙ୍କୁ ସେମାନେ ବୁଝାଇବେ, ଟୀକାର ମହତ୍ଵ ବୁଝାଇବେ ଏବଂ କାହିଁକି ସେମାନେ ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି ସେ ନେଇ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଘର ଘର ବୁଲି ସେମାନେ ଏକ ତାଲିକା ପ୍ରସ୍ତୁତ କରିବେ। ବିଶେଷ କରି କେଉଁ ଗାଁରେ କେତେ ଲୋକ ଟୀକା ନେଇନାହାନ୍ତି ତାର ତାଲିକା ପ୍ରସ୍ତୁତ କରିବେ। ଏ ତାଲିକା ପ୍ରସ୍ତୁତ କରିବା ପରବର୍ତ୍ତୀ ମୁହୂର୍ତ୍ତରେ ଘର ଘର ବୁଲି ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ।
ବିଶେଷ କରି ଦୀପକ, ଯଦି ଆମେ ଆଲୋଚନା କରିବା, ଯେତେବେଳେ ଟୀକାକରଣକୁ ବ୍ୟାପକତା କରାଯିବା ପାଇଁ ଏକ ପଦକ୍ଷେପ ନିଆଯାଇଛି, ଏଥିରେ ନିହାତି ଭାବରେ ଲୋକମାନଙ୍କର ମଧ୍ୟ ଯୋଗଦାନ ରହୁଛି, ଲୋକମାନଙ୍କର ଭୂମିକା ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି।
ନିହାତି ଭାବରେ ଆମେ ଦେଖିଛେ ଅଧିକାଂଶ ଲୋକ ତ ଟୀକା ନେଇଗଲେଣି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଟୀକା ନେବା ପାଇଁ ପସନ୍ଦ କରୁନାହାନ୍ତି କିମ୍ବା କୌଣସି କାରଣରୁ ସେମାନେ ଟୀକା ନେଉନାହାନ୍ତି। ତେଣୁ ସେମାନେ କାହିଁକି ଟୀକା ନେଉନାହାନ୍ତି କିମ୍ବା ସେମାନେ କାହିଁକି ଆଗ୍ରହ ପ୍ରକାଶ କରୁନାହାନ୍ତି ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ତେଣୁ ଯେଉଁମାନେ ଆଶାକର୍ମୀ ଅଛନ୍ତି, ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, SHG ଗ୍ରୁପର ଯେଉଁମାନେ ମହିଳା ଅଛନ୍ତି, ସେମାନେ ଘର ଘର ବୁଲିବେ, କେଉଁ ଗାଁରେ କେତେ ଲୋକ ଟୀକା ନେଇନାହାନ୍ତି କିମ୍ବା ସେମାନେ କାହିଁକି ଟୀକା ନେବାକୁ ଆଗ୍ରହ କରୁନାହାନ୍ତି ତାର ଏକ ରିପୋର୍ଟ କରିବେ। ରିପୋର୍ଟ ଦାଖଲ କରିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗାଁରେ ଟୀକା ପହଞ୍ଚିବ ଏବଂ ଲୋକମାନଙ୍କୁ କିଭଳି ଟୀକା ଦିଆଯିବ ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଆଜିଠାରୁ ଯେଉଁ ହେଉଛି ଯେ ହର ଘର ଦସ୍ତକ, ଅର୍ଥାତ୍ ଘରେ ଘରେ ଅଙ୍ଗନବାଡ଼ି ଆଶାକର୍ମୀ ଯେଉଁମାନେ ଅଗଧାଡ଼ିର ଯୋଦ୍ଧା ସେମାନେ ଘର ଘରକୁ ଯିବେ ଏବଂ ତାଲିକା ପ୍ରସ୍ତୁତ କରିବେ କାହିଁକି ଟୀକା ନେଇନାହାନ୍ତି। 18 ବର୍ଷରୁ ଅଧିକ ଲୋକ ଯାହା ଘର ଅଛନ୍ତି ସେମାନେ ଯେଉଁମାନେ ଟୀକା ନେଇନାହାନ୍ତି ତାପରେ ବିଶେଷ କରି ଫୋକସ୍ ଦିଆଯାଉଛି। ତେଣୁ ଯେତେବେଳେ ନଭେମ୍ବର ଶେଷ ସୁଦ୍ଧା ଯେଉଁମାନେ ଦ୍ୱିତୀୟ ଡୋଜ୍ ଟୀକା ନେଇନାହାନ୍ତି ସେମାନେ କିଭଳି ଭାବରେ ଦ୍ୱିତୀୟ ଡୋଜ୍ ଟୀକା ନେଇପାରିବେ ତାପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁମାନେ ପ୍ରଥମ ଡୋଜ୍ ଟୀକା ନେଇନାହାନ୍ତି ସେମାନେ ମଧ୍ୟ ନଭେମ୍ବର ଶେଷ ସୁଦ୍ଧା କିଭଳି ପ୍ରଥମ ଡୋଜ୍ ଟୀକା ପାଇପାରିବେ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି।
ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଯେଉଁଭଳି ଭାବରେ ବର୍ତ୍ତମାନ ଟୀକାକରଣକୁ ଆଉ ଟିକେ ବ୍ୟାପକତା କରିବା ପାଇଁ ଯେଉଁ ହିତାଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଟୀକା ନେଉନାହାନ୍ତି, ଯେକୌଣସି କାରଣ ହେଉନା କାହିଁକି, ସେମାନଙ୍କୁ ଟୀକା ଦେବା ପାଇଁ ଏକ ନିଆରା ପଦକ୍ଷେପ ମଧ୍ୟ ନିଆଯାଇଛି। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।